ଆଇସିୟୁରେ ଭର୍ତ୍ତି ହେଲେ ନିଲମ୍ବିତ ଶିକ୍ଷୟତ୍ରୀ। ବ୍ଲକ ଶିକ୍ଷାଧିକାରୀଙ୍କ ଚାପରେ ଚେପା ହୋଇଗଲେ ଶିକ୍ଷୟତ୍ରୀ। ସ୍କୁଲ ସମସ୍ୟାର ଅଭିଯୋଗକୁ ଖଣ୍ଡନ କରୁଥିଲେ ଉପରିସ୍ଥ ଅଧିକାରୀ। ପାଲଟା ଆକ୍ରମଣରେ ସ୍କୁଲ ଶିକ୍ଷୟିତ୍ରୀ ଘାଇଲା। ସ୍କୁଲ ହଷ୍ଟେଲରେ ଅନିୟମିତତା ଦର୍ଶାଇ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କଲେ ବିଇଓ। ଆଉ ମାନସିକ ଚାପ ସମ୍ଭାଳି ନପାରି ତଳେ କଚାଡ଼ି ପଡ଼ିଲେ ଶିକ୍ଷୟିତ୍ରୀ। ଏବେ ଗୁରୁତର ଅବସ୍ଥାରେ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଶିକ୍ଷୟିତ୍ରୀ ଜଣକ। ଶିକ୍ଷୟିତ୍ରୀଙ୍କ ଏପରି ଅବସ୍ଥା ପାଇଁ ବିଇଓକୁ ଦାୟୀ କରିଛନ୍ତି ପରିବାର ଲୋକେ।
ଭଲ ଶିକ୍ଷୟିତ୍ରୀ ପାଇ ତାଙ୍କେ ସରକାରୀ ଲେଭେଲରେ ମାନେ ପ୍ରାଇଜ୍ ବି ପାଇସାରିଛନ୍ତି। ଆଉ ଏ ଗତ 3 ମାସ ହେଇଗଲାନି ଯେ କ'ଣ ଏମିତି ତାଙ୍କ ମେଣ୍ଟାଲ ମାନେ ଏତେ ପ୍ରେସର ଦିଆହେଉଛି ଯେ ତାଙ୍କେ ମେଣ୍ଟାଲ ଇଲନେସ୍ ଭଳିଆ ହେଇକି ବର୍ତ୍ତମାନ ଇଏ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି।
ବହୁତ ଟର୍ଚର୍ ପାଇଲି ମୁଁ। ମହିଳାମାନଙ୍କର ପାଇଁ କୌଣସି ସୁରକ୍ଷିତ ନାହିଁ। ଏବେ ଦିନ ଦିନକୁ ଅଧିକ ପରିସ୍ଥିତି ସାଂଘାତିକ ହେବାକୁ ଯାଉଛି। ଆଉ ମୁଁ ସେଥିପାଇଁ ମୁଁ ପ୍ରାଣ ଭୟରେ ମୋ ପାଇଁ ମଧ୍ୟ ଏମିତି ସେମାନେ ମୋର ପ୍ରତି ମଧ୍ୟ ଷଡ଼ଯନ୍ତ୍ର କରିବେ ବୋଲି ମୁଁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରାଯାଉ ବୋଲିକି ମୁଁ ବର୍ଷେ ହେଲାଣି ଘରେ ଆସି ମୋ ପିଲା ଦୁଇଟା ସହିତ ବହୁତ କଷ୍ଟରେ ମୁଁ ଚଳୁଛି।
ଅନ୍ୟପଟେ ଶିକ୍ଷୟିତ୍ରୀ ପ୍ରଗତି ପଣ୍ଡାଙ୍କ ସମ୍ପର୍କୀୟ ଆଣିଥିବା ମାନସିକ ଓ ଯୌନ ନିର୍ଯାତନାର ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି ଉମରକୋଟ ବ୍ଲକ ଶିକ୍ଷାଧିକାରୀ।
ଯାଇଛୁ ଯେଉଁ କହିଲୁ, DO ସାର୍ଙ୍କର ଚିଠି ପାଇକିରି କ୍ୟାସ୍ ବହି କହିଲେ ଘରେ ଅଛି, ପିଲାଙ୍କର ବୋର୍ଡ଼ରମାନଙ୍କର ଆଟେଣ୍ଡାନ୍ସ ଦେଖାଅ, ସେଇଟା ଘରେ ଅଛି, ପାସ୍ ବହି ବ୍ୟାଙ୍କରେ ଅଛି। ସିଏ ସବୁବେଳେ ଆମ ସାଥିରେ ନନ୍ କୋଅପରେସନରେ ଚାଲିଛନ୍ତି। ତାଙ୍କୁ ଆମେ କିଛି ଅସୁବିଧାରେ ପକାଇବାଟା ଆମେ କରିନାହୁଁ।
ଏଥିସହ ସମ୍ପୃକ୍ତ ଶିକ୍ଷୟିତ୍ରୀ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଏପରି ଅଭିଯୋଗ ଆଣିବା ତାଙ୍କର ଅଭ୍ୟାସଗତ ବୃତ୍ତି। ପୂର୍ବରୁ ମଧ୍ୟ ସମ୍ପୃକ୍ତ ଶିକ୍ଷୟିତ୍ରୀ ଜଣକ ଡିଆଇଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିଥିଲେ। ଅନ୍ୟପଟେ ଉକ୍ତ ଶିକ୍ଷୟିତ୍ରୀଙ୍କ ନାଁରେ ଉମରକୋଟ ବିଧାୟକ ମଧ୍ୟ ଅଭିଯୋଗ କରିଛନ୍ତି, ଯାହାର ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ଏଥିସହ ଯଦି ଶିକ୍ଷୟିତ୍ରୀଙ୍କ ନିକଟରେ କିଛି ପ୍ରମାଣ ଅଛି, ତେବେ ତାହାକୁ ଦେଖାଇବା ପାଇଁ ବିଇଓ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ କହୁଛି ସତ ଓ କିଏ କହୁଛି ମିଛ? ଯଦି ଶିକ୍ଷୟିତ୍ରୀଙ୍କର ଅଭିଯୋଗ ସତ, କ'ଣ ବ୍ଲକ ଶିକ୍ଷାଧିକାରୀ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ? ତେବେ ବିଇଓଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ସତ୍ୟାସତ୍ୟ ତଦନ୍ତ ପରେ ସାମ୍ନାକୁ ଆସିବ ବୋଲି କହିଛନ୍ତି ଜଣେ ବରିଷ୍ଠ ପ୍ରଶାସକ।
ବିଭିନ୍ନ ଇରେଗୁଲାରିଟି ବାବଦରେ କଲେକ୍ଟରଙ୍କର ଗ୍ରିଭାନ୍ସରେ ଲୋକମାନେ ଆସି ସାକ୍ଷାତ କରି ତାଙ୍କୁ ଦେଇଥିଲେ ଏଲିଗେସନ୍ ଏବଂ MLA ମଧ୍ୟ ସେ ସ୍କୁଲ ଭିଜିଟ୍ କରିଥିଲେ। ତଦନୁସାରେ ସେ ବିଇଓ ତାଙ୍କର କାର୍ଯ୍ୟାନୁଷ୍ଠାନ ସେ ତାଙ୍କର ସୋକଜ ମାଗିଥିଲେ, ଏତିକି ମୁଁ ଜାଣିଥିଲି। ଏବଂ ଯାହା ସେ ଫାଇଣ୍ଡିଙ୍ଗ ପାଇଛନ୍ତି, ସେଇ ଅନୁସାରେ ସେ ତାଙ୍କର ଡିସିପ୍ଲିନାରୀ ଅଥରିଟି ହିସାବରେ ସେ ତାଙ୍କର ଷ୍ଟେପ୍ ନେଇ ସସ୍ପେନ୍ସନ୍ କରିଛନ୍ତି।